ଇଏ ଜବରଦସ୍ତି ମୋତେ ଗୋଟେ ହାରାସମେଣ୍ଟ କରିକି, ଜବରଦସ୍ତି ପ୍ରେସର କରି ଲାଞ୍ଚ ମାଗୁଛନ୍ତି କି ଦିଅ 20,000 ଟଙ୍କା, ଦେଲେ ଦିଆହେବ, ନହେଲେ ନାହିଁ ତୁମ ଛଡ଼ା ହେବ ନାହିଁ। କି ମୋ ଜବରଦସ୍ତି ମୋ ହାତରୁ ଚାବି ଛଡ଼େଇକି ନେଇକିରି ଗୁଣ୍ଡାଗର୍ଦି କରି ନେଇକିରି ଗଲେ। ମୋ ଧମକେଇଲେ, କହିଲେ ଯଦି ତୁ କିଛି ଏପଟ ସେପଟ କଲୁ, ଯାହା ମୋ ନାଁରେ କେସ୍ କରିଦେବୁ, ଏ କରିଦେବୁ। ଏମିତି ମୋତେ RTO HK Mohapatra ନିଜେ କହିଛନ୍ତି। ମୁଁ ଆଜ୍ଞା ଆସୁଥିଲି, ମୋ ଜଣେ ସାନ ଭାଇ ବସିଥିଲେ ଚିହ୍ନା ପରିଚିତ, ତାଙ୍କୁ ଆଣିକିରି ମାଷ୍ଟର କ୍ୟାଣ୍ଟିନ୍ ପାର୍ସଲ ତାଙ୍କର ଥିଲା ଗୋଟେ ରେଲୱେରୁ, ତାଙ୍କୁ ଆଣିକି ଛାଡ଼ିବାକୁ ଆସୁଥିଲି। ମୋର ଗାଡ଼ି ଅଟକେଇଲେ ରିଲାଏନ୍ସ ଆଗକୁ ଟିକେ ସେ ଯେଉଁ ହୋଟେଲ। ମୋର ବାଇକ୍ ଏ ଯେଉଁ HK Mohapatra, ତାଙ୍କ ନାଁ ହେଲା HK Mohapatra, ସେ ଚେକିଂ କରୁଥିଲେ। RTO ଲେଖା ହେଇଥିଲା, ଟ୍ରାଫିକ୍ ପୋଲିସ RTO ଲେଖା ହେଇଥିଲା। ମୁଁ ସାର୍ କ'ଣ ହେଲା? ନା ତୁମେ ଓଲା ଉବେର କରୁଛ? ମୁଁ ନାହିଁ ତ ସାର୍। ନା ଗାଡ଼ି ରଖ। ଗାଡ଼ି ରଖିଲା ପରେ ସେ ଯେଉଁ ପିଲାଟା ଥିଲା ତାକୁ ଘୋଷାରିକି ନେଇଗଲେ ସେପଟକୁ। ଘୋଷାରି ନେଇକିରି ତାକୁ କହିଲେ ତୁ ଓଲା ଉବେର କରୁଛୁ, ସତ କଥା କହ, ନହେଲେ ତା ଭିତରେ ପୁରେଇ ଦେବୁ, କୋର୍ଟ ଚାଲାଣ କରିଦେବୁ ଆଉ ତୁ ଫସିଯିବୁ କହିକିରି ତା ପାଖରୁ 200 ଟଙ୍କା ଆଣିକିରି ମୋ ପକେଟରେ ଆଣି ପୁରେଇଲେ। ମୋ କହିବା କଥା, ଯଦି ବି ମୁଁ ତ ଅଫଲାଇନ୍ ଥିଲି, କାରଣ ସେ କହିବା ତ ଅନଲାଇନ୍ ତୁମେ ଥିଲ ଓଲା ଉବେର, ମୁଁ ତ ଓଲା ଉବେର କରୁନଥିଲି। ତାଙ୍କୁ ବି ପ୍ରୁଫ୍ ଦେଖେଇଲି, ଓଲା ଉବେର ମୋର ନାହିଁ। ଦେଖିଲା ପରେ ବି ମୋତେ କହିଲେ ତ ଡକୁମେଣ୍ଟ ଦେଖା। ଡକୁମେଣ୍ଟ ମୁଁ ଦେଖେଇଲି। ଡକୁମେଣ୍ଟ ଦେଖିଲା ପରେ ମୋ ଡକୁମେଣ୍ଟ ସବୁ ଓକେ, କେବଳ ପଲ୍ୟୁସନ୍ ନାହିଁ। ମୋର 6G model. ମୁଁ ଶୁଣିଥିଲି କି 6G ମଡ଼େଲରେ ପଲ୍ୟୁସନ୍ ଦରକାର ନାହିଁ। ମୁଁ ସେଥିପାଇଁ ଟିକେ କରିନଥିଲି, ମୁଁ ଜାଣିନି। ମୁଁ ଠିକ୍ ଅଛି ସାର୍, ଯଦି ମୋର ପଲ୍ୟୁସନ୍ ନାହିଁ ଆପଣ ମୋତେ କରନ୍ତୁ। ନା ନାଇଁ, ତୁ ଓଲା ଉବେର କରୁଛୁ, ଫାଇନ୍ ଏଠିକି ଦେଇକି ଯିବୁ, ନହେଲେ ନାହିଁ ତତେ ପଲ୍ୟୁସନ୍ କେସ୍ରେ ଡବଲ୍ ଫାଇନ୍ ଦେଇକି ଯିବୁ 20,000 ଟଙ୍କା। ଏମିତି କହିକିରି ମୋତେ କହିଲେ। ମୁଁ ଠିକ୍ ଅଛି ସାର୍, ଆପଣ ଯଦି ରୁଲ୍ ଯାହା ହେଉଛି ମୋତେ ଲିଖିତ ଆକାରରେ ଦିଅନ୍ତୁ। ନା ନା ନା, କିଛି ନାହିଁ, ତୁ RTO ପାଖକୁ ଯାଇ ନେବୁ କହିକିରି ମୋତେ ପେଲିକିରି ମୋ ଜବରଦସ୍ତି ମୋ ହାତରୁ ଚାବି ଛଡ଼େଇକି ନେଇକିରି ଗୁଣ୍ଡାଗର୍ଦି କରି ନେଇକିରି ଗଲେ। ମୋ ଧମକେଇଲେ, କହିଲେ ଯଦି ତୁ କିଛି ଏପଟ ସେପଟ କଲୁ, ଯାହା ମୋ ନାଁରେ କେସ୍ କରିଦେବୁ, ଏ କରିଦେବୁ। ଏମିତି ମୋତେ RTO HK Mohapatra ନିଜେ କହିଛନ୍ତି। କହିଲେ ଯାହା ମୋ ନାଁରେ କୋର୍ଟରେ କେସ୍ କରିଦେବୁ, ଯାହା କରିବା କଥା କରିବୁ, ଯା ମୁଁ ତତେ ଇଏ କର, ଫାଇନ୍ କାଟିକି ନେଇଯିବୁ ଯା RTO ପାଖରୁ। ଆଜ୍ଞା ଏଠିକି ଆଇଲା ପରେ ମୋତେ କୁହନ୍ତି ଭିତରକୁ ଆସେ, RTO ପାଇଁ କଥା ହେଇଯିବୁ। ମୁଁ ଆଜ୍ଞା ସେଠୁ ଯେତେବେଳେ ଆସିଲି, କେଉଁଠି ଗାଡ଼ି ବୋଲି ମୋତେ କହିଲେନି। ମୁଁ ଏଜି ଛକରେ ଚେକ୍ କଲି, ତାପରେ ଏଠିକି ଆସିଲି। ମୋତେ ମୋ ମିସେସ୍ ଯେତେବେଳେ, ମୋ ମିସେସ୍ ନାଁରେ ଗାଡ଼ି ଅଛି, ମିସେସ୍ ଯେତେବେଳେ ପଚାରିଲା କି ଆଜ୍ଞା ଆମ ପିଲା ସ୍କୁଲରେ ଅଛି, ମୁଁ କେମିତି ଜାଣିବି? ନା ସେ କଥା କ'ଣ ଆମେ ଠିକ୍ ଠିକା ନେଇଛୁ ନା କ'ଣ? ଆପଣ ଆସନ୍ତୁ, ପଇସା ଦେଇକି ଯାଆନ୍ତୁ। ଆଚ୍ଛା କ'ଣ ଲିଗାଲି ତାହେଲେ କୁହନ୍ତୁ। ନା ଲିଗାଲି କ'ଣ, ଆପଣ 20,000 ଟଙ୍କା ଦେବେ ଯିବେ, ମାନେ ଜବରଦସ୍ତି, ନହେଲେ ଆମେ ଦେବୁନି, ତୁମେ ଆସି ଭିତରୁ କଥା ହେଇକି ଯାଅ। ଆରେ ଭିତରେ କଥା ହେବେ କ'ଣ? ଆପଣ ଇଲିଗାଲି ଆଣିଲେ ସେଇଠୁ ସ୍ପଟ୍ ଉପରେ ମୋତେ ଦେଲେନି ଲେଟର। ମୋ ଗାଡ଼ିରେ ଭଲ ମନ୍ଦ ଅବିକା ସବୁ ଦାୟୀ ହେବେ ତ ସେ। ମୁଁ କୋଶ୍ଚିନ୍ କରିବାକୁ ଚାହୁଁଛି RTOଙ୍କୁ, ମୋର ଅବିକା ଭଲ ମନ୍ଦ ମୋ ଗାଡ଼ିରେ ମୋ ଡିକି ଥିଲା, ମୋ ଭଲ ମନ୍ଦ ଯାହା ଜିନିଷପତ୍ର ଥିଲା, ମୋ ବ୍ୟାଟେରୀ ଫ୍ୟାଟେରୀ ସବୁ ଥିଲା, ନୂଆ ବ୍ୟାଟେରୀ, ସେ ସବୁ ଦେବେ ତ? ହାରାସମେଣ୍ଟ କାହିଁ କରୁଛନ୍ତି କଷ୍ଟମରକୁ? ଆପଣଙ୍କ ଓଲା ଉପରେ ପିଲାମାନଙ୍କୁ କରୁଛନ୍ତି, ଯଦି କରୁଛନ୍ତି ତାଙ୍କ ପାଇଁ ଯାହା ରୁଲ୍ ଅଛି ତାଙ୍କ ସାଙ୍ଗରେ କରନ୍ତୁ ନା, ଆମକୁ କାହିଁ ହଇରାଣ କରୁଛନ୍ତି? ମୁଁ କ'ଣ କଲି ଏଥିରେ? ମୋର ତ ଏଥିରେ କିଛି ନାହିଁ ନା। ଇଏ ଜବରଦସ୍ତି ମୋତେ ଗୋଟେ ହାରାସମେଣ୍ଟ କରିକି ଜବରଦସ୍ତି ପ୍ରେସର କରି ଲାଞ୍ଚ ମାଗୁଛନ୍ତି କି ଦିଅ 20,000 ଟଙ୍କା, ଦେଲେ ଦିଆହେବ, ନହେଲେ ନାହିଁ ତୁମ ଛଡ଼ା ହେବ ନାହିଁ।